ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ବନେଇବାକୁ ଯାଉଛି କଞ୍ଚା କଦଳୀ ଆଳୁରେ କୋପ୍ତା। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ତ ଏଠି ଦେଖନ୍ତୁ, କଦଳୀ କୋପ୍ତା ପାଇଁକି ମୁଁ ଏଠି ନେଇଯାଇଛି କଞ୍ଚା କଦଳୀ 4ଟି, ଆଉ ତାକୁ ମୁଁ କାଟି ଦେଇଛି, ମଝିରୁ 2 ଫାଳ କରିଦେଇଛି। ଆଉ ଏଠି ଛୋଟ ଛୋଟ ଆଳୁ 3-4ଟି ନେଇଛି। ତ ପ୍ରଥମେ କଦଳୀ ଆଉ ଆଳୁକୁ ମୁଁ ସିଝେଇକି ଆଣିବି। ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ହିଁ ସିଝେଇ ଆଣିବି। ତ ଏଠି ଦେଖନ୍ତୁ, ଆଳୁ ଆଉ କଦଳୀକୁ ମୁଁ ଭଲସେ ସିଝେଇକି ଆଣିଛି। ଏବେ ତାର ମୁଁ ଚୋପା ଛଡ଼େଇ ନେବି।
ତ ଏଇଠି କଦଳୀ ଆଉ ଆଳୁର ଚୋପା ଛଡ଼େଇ ନେଇଛି।
ଏବେ ମୁଁ ସେଥିରେ ମିଶାଇ ନେବି କିଛି ମସଲା। ଦେଇଯାଉଛି କାଟିକି ରଖିଥିବା ପିଆଜ, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ତ ଏସବୁକୁ ମୁଁ ପ୍ରଥମେ ଗୋଳେଇ ନେଉଛି। ଏବେ ମୁଁ ଏସବୁ ଗୋଳେଇ ନେଇଛି, ଆଉ ଏବେ ସେଥିରେ ମୁଁ ଦେଇଦେବି ବେସନ। ବେସନକୁ ମଧ୍ୟ ସେଥିରେ ଗୋଳେଇ ନେବି। ଏବେ ମୁଁ ଏସବୁକୁ ଗୋଳେଇ ନେଇଛି, ଆଉ ସେଥିରେ ମୁଁ ଗୋଟେ ଛୋଟ ଛୋଟ ବଲ୍ ସବୁ ତିଆରି କରିନେବି। ତା ପୂର୍ବରୁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିନେବି। ଏଠି ଦେଖନ୍ତୁ, ଏଠି ପିଆଜ ଆଉ ଅଦା ରସୁଣକୁ ତାକୁ ଭାଜିକି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆଣିବି, ଆଉ ଟମାଟୋର ପ୍ୟୁରି ବନେଇବି। ପ୍ରଥମେ ଆଳୁ ଆଉ କଦଳୀକୁ ଯେଉଁ ଚକଟିକି ରଖିଛି ତାକୁ ଗୋଟେ ଛୋଟ ଛୋଟ ବଲ୍ସ ତିଆରି କରିନେବି। ସେଥିପାଇଁକି ମୁଁ ହାତରେ ନେଇଯାଉଛି ଅଳ୍ପ ଟିକେ ତେଲ, ତାକି ହାତରେ ଆମର ଚିପକିବନି। ଦେଖନ୍ତୁ, ଏମିତି ହିଁ ମୁଁ ବଲ୍ସ ଗୁଡ଼ିକ ତିଆରି କରିନେବି। ଏଠି ଦେଖନ୍ତୁ, ସବୁ ବଲ୍ସ ଗୁଡ଼ିକ ମୁଁ ତିଆରି କରିନେଇଛି, ଆଉ ଏବେ ମୁଁ ଏସବୁକୁ ଛାଣି ଆଣିବି। ଏଠି ଦେଖନ୍ତୁ, ମୁଁ କଢ଼େଇକୁ ଗ୍ୟାସ୍ରେ ବସାଇ ନେଇଛି, ଆଉ ସେଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ତେଲ। ଏଠି ଦେଖନ୍ତୁ, ନେଇଛି ମୁଁ କିଛି ଗୋଟା ମସଲା। ଏଠି ଦେଖନ୍ତୁ, ଅଦା ଆଉ ରସୁଣକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। ପିଆଜକୁ କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଏଇଟାକୁ ଆମେ ହାଲକା ଭାଜିଦେବା। ଏଠି ପିଆଜ ଅଦା ରସୁଣ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ସେଗୁଡ଼ିକ କାଢ଼ି ନେଉଛି। ପ୍ରଥମେ ୟାକୁ ମୁଁ ଥଣ୍ଡା କରିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ଏବେ ମୁଁ କଢ଼େଇରେ ଦେଇଦେବି ତେଲ। ତେଲ ଆମର ତାତି ହେଇଗଲାଣି। ଏବେ ଯେଉଁ ବଲ୍ସ ଗୁଡ଼ିକ ତିଆରି କରିକି ରଖିଥିଲି ତ ତାକୁ ପ୍ରଥମେ ଛାଣି ଆଣିବି। ଦେଇଦେଉଛି ଗୋଟି ଗୋଟି କରିକି। ଏବେ ଏସବୁକୁ ମୁଁ ଭଲସେ ଛାଣି ଦେଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି।
ଦେଖନ୍ତୁ, ବହୁତ ସୁନ୍ଦର ମୁଁ ଲାଲ ଲାଲ କରିକି ଛାଣି ଦେଇଛି। ଏଠି ତେଲ ଆମର ପୁରା ତାତି ହେଇକି ଅଛି। ସେଥିରେ ମୁଁ ଦେଇଦେଉଛି 2ଟି ଶୁଖା ଲଙ୍କା, କଳା ଜିରା। ଏବେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ପକାଇ ନେଉଛି। ମୁଁ ଏଠି ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମିଟ୍ ମସଲା ଗୁଣ୍ଡ, ଅଧା ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ।
ଏବେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ସବଜି ମସଲା।
ଦେଇଦେବି ଆବଶ୍ୟକତା ଅନୁଯାୟୀ ଲୁଣ। ଏଠି ଦେଖନ୍ତୁ, 2ଟି ଟମାଟୋକୁ ମୁଁ ପ୍ୟୁରି କରିକି ରଖିଛି, ତ ତାକୁ ପକାଇ ନେଉଛି। ମସଲାକୁ ଭଲସେ କଷିଦେବି। ଏଇଠି ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ଏଇଠି ମୋତେ ବେଶୀ ପାଣି ଦେବାର ନାହିଁ। ଏଠି ଗ୍ରେଭି ମୋତେ ଟିକେ ବହଳିଆ ଦେଖାଯାଉଛି, ସେଥିପାଇଁକି ମୁଁ ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏତିକି ପାଣି ହିଁ ହେଇଯିବ। ତ ଏଠି ଝୋଳ ଆମର ବହୁତ ଭଲସେ ଫୁଟି ଯାଇଛି। ଏବେ ମୁଁ ଏଗୁଡ଼ିକ ଦେଇଦେଉଛି। ଆଉ ଏଗୁଡ଼ିକ ଦେଇସାରିଲା ପରେ ତରକାରୀ ଆମର ଫୁଟେଇବାର ନାହିଁ। ତ ପ୍ରସ୍ତୁତ ହେଇଗଲା ଆମର କଞ୍ଚା କଦଳୀ କୋଫ୍ତା। ତ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।